ବ୍ରେକିଂ ନ୍ୟୁଜ୍, ଯାଜପୁରରେ ଜଳୁଛି ହୋଟେଲ। ଯାଜପୁର ଟାଉନର ମେଡିକାଲ ସାମ୍ନା ରୁଚିକା ହୋଟେଲରେ ଅଗ୍ନିକାଣ୍ଡ ଘଟିଛି। ସର୍ଟ ସର୍କିଟରୁ ଏହି ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ହୁତୁହୁତୁ ହୋଇ ହୋଟେଲଟି ଜଳୁଛି। ପାଖରେ ଅନ୍ୟାନ୍ୟ ଦୋକାନ ଥିବାରୁ ନିଆଁ ବ୍ୟାପିବାର ଆଶଙ୍କା କରାଯାଉଛି। ତ ଯାଜପୁରରେ ଜଳୁଛି ହୋଟେଲ। ଯାଜପୁର ଟାଉନର ମେଡିକାଲ ସାମ୍ନା ରୁଚିକା ହୋଟେଲରେ ଅଗ୍ନିକାଣ୍ଡ ଘଟିଛି। ସର୍ଟ ସର୍କିଟରୁ ଏହି ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ଏ ଚିତ୍ର ଆପଣମାନେ ଦେଖିପାରୁଛନ୍ତି ସିଧାସଳଖ ସେଇଠାରୁ ଯେ କିଭଳି ଭାବରେ ଏହି ହୋଟେଲଟି ଜଳୁଛି। ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ମେଡିକାଲ ସାମ୍ନା ଏହି ରୁଚିକା ହୋଟେଲରେ ଅଗ୍ନିକାଣ୍ଡ ଘଟିଛି ଏବଂ ହୁତୁହୁତୁ ହୋଇ କିଭଳି ହୋଟେଲଟି ଜଳୁଛି, ଧୂଆଁମୟ ପରିବେଶ, ଆପଣମାନେ ସେ ଚିତ୍ର ଦେଖିପାରୁଛନ୍ତି। ଏବଂ ହୋଟେଲ ସାମ୍ନାରେ ଏବଂ ଆଖପାଖରେ ଅନେକ ଦୋକାନ ଥିବାରୁ ନିଆଁ ବ୍ୟାପିବାର ଆଶଙ୍କା ମଧ୍ୟ ରହିଛି। ସଞ୍ଜୀବ ନାୟକ ଲାଇଭ୍ ଆମ ସହିତ ସେଠାରେ ଉପସ୍ଥିତ ରହୁଛନ୍ତି। ସଞ୍ଜୀବ, ବର୍ତ୍ତମାନ ଚିତ୍ର କଣ ଦେଖୁଛନ୍ତି ସେଠାରେ ଏବଂ ଏ ନିଆଁ କେତେବେଳେ ଲାଗିଲା, କେମିତି ଲାଗିଲା? ସର୍ଟ ସର୍କିଟ ଲାଗିଥିବା ତ ସନ୍ଦେହ କରାଯାଉଛି।
ଦେଖନ୍ତୁ ସୁପ୍ରିୟା,
କୁହନ୍ତୁ।
ଦେଖନ୍ତୁ ସୁପ୍ରିୟା, ବର୍ତ୍ତମାନ ପାଇଁ ଆମେ ଅଛୁ ଏଠି ଯୋଉ ମେଡିକାଲ ଛକ ରୁଚିକା, ଏଠି ଦେଖିବେ ବଡ ମାର୍କେଟ କମ୍ପ୍ଲେକ୍ସ ରହିଛି। ଦେଖିବେ ଏଠି କେବଳ ମେଡିସିନ ଦୋକାନ ରହିଛି, ଡ୍ରେସ ଦୋକାନ ରହିଛି। ହଠାତ୍ 5 ମିନିଟ ପୂର୍ବରୁ ଯୋଉ ହୋଟେଲ ରହିଥିଲା ରୁଚିକା, ସେଥିରେ ନିଆଁ ଲାଗିଲା। ଏଇ ନିଆଁ ଲାଗିଲା ପରେ ବର୍ତ୍ତମାନ ପାଇଁ ନିଆଁ ଏତେ ଜୋର ଜଳିଥିଲା, ଆପଣମାନେ ଦୃଶ୍ୟ ଦେଖିପାରୁଥିବେ। ଏଇ ଯୋଉ ହୋଟେଲ ଜଳିଛି, ବର୍ତ୍ତମାନ ପାଇଁ ସ୍ଥାନୀୟ ଯୋଉ ରହିଛନ୍ତି, ମାଲିକ ରହିଛନ୍ତି, ସିଏ ଯୋଉ ରହିଥିଲେ ଗ୍ୟାସ ରଖିଥିଲେ, ନିଆଁ ଲିଭା ଗ୍ୟାସ, ତାକୁ ୟୁଜ କରୁଛନ୍ତି। କିନ୍ତୁ ଦେଖିବେ ଘଟଣାସ୍ଥଳକୁ ବର୍ତ୍ତମାନ ପାଇଁ ଦମକଳ ବାହିନୀ ପହଞ୍ଚିଛି। ଆଉ ଏ ଦମକଳ ବାହିନୀ ବର୍ତ୍ତମାନ ପାଇଁ ରହିଛି, ପାଣି ପକାଯାଉଛି, ଲିଭା ଯାଉଛି। କିନ୍ତୁ ଦେଖିବେ ଯଦିଓ ନିଆଁ ଗୋଟେ ଜାଗାରେ ହୋଟେଲ ରୁଚିକା ଭିତରେ ବର୍ତ୍ତମାନ ପାଇଁ ସୀମିତ ରହିଛି, କିନ୍ତୁ ସନ୍ଦେହ ଆସୁଛି ନିଶ୍ଚିତ ଭାବରେ ଏଇ ଯୋଉ ଯେତେବେଳେ ତିନି ମହଲା କୋଠା ରହିଛି, ନିଶ୍ଚିତ ଅନ୍ୟ ଯୋଉ ରହିଛି ଡ୍ରେସ ଦୋକାନ, ନିଆଁ ବ୍ୟାପିବାର ସମ୍ଭାବନା ରହୁଛି। ଦେଖିବେ ଆମ ସହିତ ବର୍ତ୍ତମାନ ପାଇଁ ବି ଅଛନ୍ତି, ପୋଲିସ ବାହିନୀ ପହଞ୍ଚନ୍ତି, ଦମକଳ ବାହିନୀ। କଣ କହିବେ, ଏଇ ଯୋଉ ନିଆଁ ଲାଗିଲା କେମିତି କଣ ଦେଖିଲେ?
ନାଇଁ, ଆମେ ତ ଶୁଣିକି ଆସିଲୁ ସାଙ୍ଗେ ସାଙ୍ଗେ, ଆଉ ଶୁଣିକି ଫୋନ କଲୁ, ଆସିଲୁ ସାଙ୍ଗେ ସାଙ୍ଗେ। ଆଉ
ନିଶ୍ଚିତ ବହୁତ ମାର୍କେଟ କମ୍ପ୍ଲେକ୍ସ, ବଡ ବଡ ଦୋକାନ ବି ରହିଥିଲା।
ହଁ, ତ ତମେ ସବୁ ସୁରକ୍ଷା ଦିଆ, ଫାୟାରମ୍ୟାନ ନିଆଁ ଲିଭା ଚଲେଇଛନ୍ତି, ତାଙ୍କ ଯୋଜନା ଚଲେଇଛନ୍ତି। ଆଉ
ବର୍ତ୍ତମାନ ପାଇଁ ଆପଣ ଦେଖୁଥିବେ ଦୃଶ୍ୟ, ବର୍ତ୍ତମାନ ପାଇଁ ଲୋକମାନେ ମଧ୍ୟ ଠିଆ ହେଇ କେମିତି ନିଆଁକୁ ଆୟତ୍ତ କରାଯିବ ବର୍ତ୍ତମାନ ପାଇଁ ତାକୁ ଲାଗିଛନ୍ତି। ଦେଖିବେ କଣ କହିବେ, ଏଇ ଯୋଉ ନିଆଁ ଲାଗିଲା, ଦେଖିବେ କେମିତି ଏତେ ବଡ ଦୋକାନ ମାର୍କେଟ ଥିଲା।
ହଁ, ଏଠି କଣ ତାର ଆକ୍ଚୁଆଲି କାରଣ କଣ ଆମେ ଏପର୍ଯ୍ୟନ୍ତ ବି ଜାଣିପାରିବାନି। ତାର ଅନୁସନ୍ଧାନ କଲେ ଜଣାପଡ଼ିବ ପ୍ରକୃତ ସର୍ଟ ସର୍କିଟ ହେଇଛି କିମ୍ବା ତାଙ୍କର ନିଜ ଅସାବଧାନତା ଯୋଗୁଁ ହେଇଛି, ସେଟା ତଦନ୍ତ ସାପେକ୍ଷ। କିନ୍ତୁ ଯୋଉଟା ବି ହେଇଛି, ମାନେ ମା ବିରଜା ସେଭ୍ କରିଦେଇଛନ୍ତି, ଏଟା ଏତେ ଭୟାବହ ହେଇନାହିଁ। ଅଗ୍ନିକୁ ସାଙ୍ଗେ ସାଙ୍ଗେ ଆମର ଅଗ୍ନିଶମ ବିଭାଗ ଏବଂ ପୋଲିସ ବିଭାଗ, ସ୍ଥାନୀୟ ବାସିନ୍ଦା ମାନେ ଯୋଉମାନେ ଥିଲେ ସମସ୍ତେ ମିଳିମିଶି ସେଟାକୁ ଅଗ୍ନିକୁ ଆୟତ୍ତ କରିସାରିଛନ୍ତି ବର୍ତ୍ତମାନ ସୁଦ୍ଧା। ଆଉ
ବହୁତ ବଡ ବଡ ମାର୍କେଟ ଦୋକାନ ଥିଲା।
ଆମେ ଏଇ ଯୋଉ ମାର୍କେଟ, ମଲ୍ଟି ମାର୍କେଟ କମ୍ପ୍ଲେକ୍ସକୁ ଏବେ ଚେଷ୍ଟା କରିବୁ ତାର ଅଗ୍ନି ନିରାପତ୍ତା ସାର୍ଟିଫିକେଟ ଆଣିବା ପାଇଁ। ଯେହେତୁ ଏଭଳି ଏକ ଜନଗହଳି ପୂର୍ଣ୍ଣ ଅଞ୍ଚଳରେ ସେମାନେ ଫାୟାର ସେଫ୍ଟି ନେଇଛନ୍ତି କି ନାହିଁ ତାହା ତଦନ୍ତ କରାଯିବ ଏବଂ ଯୋଉମାନେ ନ କରିଥିବେ ତାଙ୍କୁ ଆମେ କମ୍ପଲସରି କରିବୁ, ସେମାନେ ଫାୟାର ସେଫ୍ଟି ଆଗେ ପ୍ରାୟୋରିଟି ଦେବେ, ଦେନ୍ ତାପରେ ଆମେ ତାଙ୍କୁ ପରମିଶନ ଦେବୁ।
କିନ୍ତୁ ଅଗ୍ନି ନିରାପତ୍ତା ବ୍ୟବସ୍ଥା ନଥିଲା, ଯାହା ଏହି ବ୍ୟକ୍ତିଙ୍କ ବୟାନରୁ ଜଣାପଡୁଛି ଏବଂ ସ୍ଥାନୀୟ ବାସିନ୍ଦା ସେ ଯାହା କହିଛନ୍ତି ଯେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ନଥିଲା, ଇଏ ସବୁଠୁ ବଡ କଥା ସଞ୍ଜୀବ।
ଶୁଣୁଥିଲେ ବର୍ତ୍ତମାନ ପାଇଁ ଏଠି ଯୋଉ ରଖାଯାଇଥିଲା ଯେହେତୁ ବଡ ମାର୍କେଟ ଯାଜପୁରରେ, ଏଟା ହଉଛି ମେଡିକାଲ,
କିନ୍ତୁ ସଞ୍ଜୀବ, ଏହା ମଧ୍ୟ ଜଣାଇବା ପାଇଁ ଚାହିଁବୁ, ଆପଣ ସେଠାରେ ଉପସ୍ଥିତ ଅଛନ୍ତି, କେତେବେଳେ ଅଗ୍ନିକାଣ୍ଡ ଘଟିଲାଣି ଏବଂ ଏହି ଅଗ୍ନିକାଣ୍ଡ ଘଟିବା ସମୟରେ ହୋଟେଲ ଭିତରେ କିଏ ଉପସ୍ଥିତ ଥିଲେ କି ନଥିଲେ କର୍ମଚାରୀ, କଣ ଜଣାପଡୁଛି ବର୍ତ୍ତମାନ?
ସ୍ପଷ୍ଟ ହବ। କିନ୍ତୁ ଘଟଣାସ୍ଥଳରେ ପୋଲିସ, ଦମକଳ ବାହିନୀ ଅଛନ୍ତି, ନିଆଁ ଲିଭା ମଧ୍ୟ କାର୍ଯ୍ୟ ଚାଲିଛି ସୁପ୍ରିୟା।
କିନ୍ତୁ ସଞ୍ଜୀବ, ଏହା ମଧ୍ୟ ଆମେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଯେ କେତେବେଳେ ଅଗ୍ନିକାଣ୍ଡ ଘଟିଲାଣି ଏବଂ ଅଗ୍ନିଶମ ବାହିନୀ ତ ଆସି ପହଞ୍ଚିଛି, ନିଆଁ ଲିଭାଇବା ପାଇଁ ଉଦ୍ୟମ କରୁଛି, କିନ୍ତୁ ଏହା ମଧ୍ୟ ଜାଣିବା ପାଇଁ ଚାହିଁବୁ ଯେ ହୋଟେଲ ଭିତରେ ଆଉ କେହି କର୍ମଚାରୀ ଥିଲେ ନା ନଥିଲେ ଯେତେବେଳେ ଏହି ଅଗ୍ନିକାଣ୍ଡ ଘଟିଲା, କିଛି ଜଣାପଡୁଛି କି ବର୍ତ୍ତମାନ?
ଦେଖିବେ ପାଖାପାଖି ଗୋଟେ, ଦେଖନ୍ତୁ, 1ରୁ 1:05 ଭିତରେ ଲାଗିଛି ଏଇ ଅଗ୍ନିକାଣ୍ଡ। ହୋଟେଲ କର୍ମଚାରୀ ବି ଆମ ପାଖରେ ଅଛନ୍ତି, କଣ କହିବେ, କିଏ କିଏ ଅଛନ୍ତି?
ଶୁଣନ୍ତୁ, ଆମେ ଜଷ୍ଟ ଯାଇଥିଲୁ ବରିକି ଦି ଜଣ, ହୋଟେଲ ମାଲିକ, ମୁଁ ତା ସାଙ୍ଗ। ତ ଆସିଲା ଭିତରେ ସେ କେମିତି ଲାଗି ସର୍ଟ ସର୍କିଟ, ହଁ, ସର୍ଟ ସର୍କିଟରୁ କେମିତି ଲାଗିଛି ଆମେ ଜାଣିନୁ। ତେଣୁକରି ଅଗ୍ନିଶମ ବିଭାଗ, ପୋଲିସ ବାହିନୀ ସବୁ ମ୍ୟୁନିସିପାଲିଟି ତରଫରୁ ସବୁ ସହଯୋଗରେ ସବୁ ଚାଲିଛି, କାର୍ଯ୍ୟକ୍ରମ ଚାଲିଛି ଲିଭା।
କେତେ ଲୋକ ଥିଲେ, କଣ କଣ?
ଲୋକ 5,000 ଲୋକ ଗ୍ୟାଦରିଂ ଅଛନ୍ତି। ଦୋକାନରେ ଆମର 30-40 ଜଣ ଲୋକ ଅଛନ୍ତି।